ପୀତବାସ ପଣ୍ଡା ଅମର ରହେ! ଅମର ରହେ, ଅମର ରହେ! ପୀତବାସ ପଣ୍ଡା ଅମର ରହେ! ଅମର ରହେ, ଅମର ରହେ! ନବରଙ୍ଗପୁର ଓକିଲ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମକୁ ଦରକାର ଓକିଲଙ୍କ ସୁରକ୍ଷା। ଆମର ଦାବି, ଓକିଲଙ୍କ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଓକିଲ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ପୀତବାସ ପଣ୍ଡା ଅମର ରହେ! ଅମର ରହେ, ଅମର ରହେ! ପୀତବାସ ପଣ୍ଡା ଅମର ରହେ! ଅମର ରହେ, ଅମର ରହେ! ନବରଙ୍ଗପୁର ଓକିଲ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ପୀତବାସ ପଣ୍ଡା ଅମର ରହେ!
ଅମର ରହେ, ଅମର ରହେ!
ପୀତବାସ ପଣ୍ଡା ଅମର ରହେ!
ଅମର ରହେ, ଅମର ରହେ!
ଓକିଲ ପୀତବାସ ପଣ୍ଡା ଅମର ରହେ! ଅମର ରହେ, ଅମର ରହେ! ନବରଙ୍ଗପୁର ଓକିଲ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଓକିଲଙ୍କ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଓକିଲଙ୍କ ସୁରକ୍ଷା
ରହେ!
ଅମର ରହେ, ଅମର ରହେ!
ଓକିଲ ପୀତବାସ ପଣ୍ଡା ଅମର ରହେ!
ଅମର ରହେ, ଅମର ରହେ!
କ୍ରିମିନାଲ ମାନଙ୍କୁ ଜଲ୍ଦି ଗିରଫଦାର କରିବାର ଆମର ଦାବି।
ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ଗତ ପରଦିନ ଦୁର୍ବୃତ୍ତମାନଙ୍କ ଦ୍ୱାରା ଗୁଳି କରି ହତ୍ୟା କରାଯାଇଥିଲା। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସାରା ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଭୁଶୁଡ଼ି ପଡ଼ିଛି। ଆଉ ଜଣେ ବରିଷ୍ଠ ଆଇନଜୀବୀ ସହିତ ଜଣେ ଓଡ଼ିଶାର ଜଣାଶୁଣା ଚେହେରା, ସଦାସର୍ବଦା ଦୀନ ଦୁଃଖୀ ଗରିବ ଦଳିତମାନଙ୍କ ପାଇଁ ଏବଂ ସମାଜ ସେବାରେ ଲିପ୍ତ ଥିବା ଲୋକଙ୍କୁ ଏପରି ଭାବରେ ତାଙ୍କ ଘର ଆଗରେ ଗୁଳି କରାଯାଇଛି। ନିଶ୍ଚିତ ଭାବରେ ଆଜି ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ଆଜି ତାକୁ ବହୁତ ନିନ୍ଦା କରୁଛି। ଆମର ଆଜି ଦାବି ଅଛି ଯେ ସେ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ତାଙ୍କୁ ଧରାଯାଉ ଏବଂ ତାଙ୍କୁ କଡ଼ା ସେ କଡ଼ା ସଜା ଦିଆଯାଉ ଏବଂ ତାଙ୍କର ପରିବାରକୁ, ପୀତବାସ ପଣ୍ଡାଙ୍କ ପରିବାର ମହୋଦୟଙ୍କୁ ମିନିମମ୍ ଆମେ 5 କୋଟି ଟଙ୍କା ଆମେ ଦାବି କରୁଛୁ। ଏକ। ଦ୍ୱିତୀୟରେ, ଦିନକୁ ଦିନ ଜଣେ ଯଦି ଓକିଲ, ଜଣେ ଓକିଲଙ୍କର କାମ କରୁଛି, ଜଣେ ସମାଜସେବା କାମ କରୁଛି, ଜଣେ RTO ହିସାବରେ କାମ କରୁଛି ସମାଜ ସେବାରେ, ତାକୁ ଯଦି ସରକାର ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଜନସାଧାରଣଙ୍କର ଅବସ୍ଥା କ'ଣ ହେବ? ତେଣୁକରି ଆଜି ସମାବେଶ, ଆଜି ସମସ୍ତେ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘର ସମସ୍ତ ବରିଷ୍ଠ ଆଇନଜୀବୀ, ସମସ୍ତ ଆମର ଓକିଲ ଭାଇ ଓ ଭଉଣୀମାନେ ଆଜି ଏକାଠି ହେଇଛୁ। ଏ ଦାବି ଜୋରଦାର ଧରିବ। ଆଗାମୀ ଦିନରେ ଯଥାଶୀଘ୍ର ଯଦି ଆଡ଼ଭୋକେଟମାନଙ୍କୁ କୌଣସି ପ୍ରକାର ସୁରକ୍ଷା ନ ମିଳେ, ଆଡ଼ଭୋକେଟମାନେ ଆଜି ଜାଗିଛନ୍ତି, ଜାଗ୍ରତ ଅଛନ୍ତି, ସଦାବେଳେ ଆଗରୁ ବି ଜାଗ୍ରତ ଥିଲେ, ପୁଣି ଏ ଆନ୍ଦୋଳନ ପୁଣି ତେଜିବ।
ସାର୍, ନବରଙ୍ଗପୁର ଓକିଲ ସଂଘ ପକ୍ଷରୁ ଆଜି କ'ଣ କଲମ ଛାଡ଼ ଆନ୍ଦୋଳନ କରାଯାଇଛି?
ଆଜି କଲମ ଛାଡ଼ ଆନ୍ଦୋଳନ ପୁରା ଜୋରସିପ୍, ନବରଙ୍ଗପୁର ଜୋରସିପ୍ରେ, ନବରଙ୍ଗପୁରରେ, ଉମରକୋଟରେ, କଳିଙ୍ଗାରେ, ତହସିଲରେ, ରେଭିନ୍ୟୁରେ ସବୁ ନୋଟାରୀ କାମ ପୁରାପୁରି ବନ୍ଦ ଅଛି, ଠପ ଅଛି, ପେନ୍ ଡାଉନ୍ କରିଛୁ।
କେତେ ଦିନ ପାଇଁ?
ଆଜି ଗୋଟେ ଦିନ କରିଛି। ପୁଣି ପରବର୍ତ୍ତୀ ନିଷ୍ପତ୍ତି ଅନୁଯାୟୀ, ଆମେ ଷ୍ଟେଟ୍ ବାର କାଉନସିଲର ନିଷ୍ପତ୍ତି ଅନୁଯାୟୀ ପୁଣି ଥରେ ଯାହା ହେବ ଆପଣଙ୍କୁ ଜଣାଇବୁ।
କଥା ଯେ ଆଜି ଆମର ଜଣେ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ସଭ୍ୟ ପୀତବାସ ପଣ୍ଡାଙ୍କୁ ନିର୍ମମ ଭାବରେ ଗୁଳି କରି ହତ୍ୟା କରିଦିଆଯାଇଛି। ଏହା ସମଗ୍ର ନ୍ୟାୟ ଉପରେ ଅନ୍ୟାୟର ବିଜୟ, ଏହା ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ପୀତବାସ ପଣ୍ଡା ଯେଉଁ ସବୁ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, RTI ମାଗୁଥିଲେ ଏବଂ ବିଭିନ୍ନ PIL ସବୁ ହାଇକୋର୍ଟରେ ଫାଇଲ୍ କରୁଥିଲେ, ତା ଦ୍ୱାରା ଦୁର୍ନୀତିଖୋରମାନେ ସେମାନଙ୍କର ସବୁ ଶତ୍ରୁ ପାଲଟି ଯାଇଥିଲେ। ଏଇ ଯେଉଁ ଦୁର୍ନୀତି ଆଗରେ ଆଜି ନୀତି ହାର ମାନିଗଲା। ପୀତବାସ ପଣ୍ଡାଙ୍କୁ କେବଳ ଦୁଇଟି ଗୁଳି ନାହିଁ, ଏଇ ଦୁର୍ନୀତିର ଶତ ଶତ ଗୁଳି ସେଇ ଦୁଇ ଜଣ ଦୁର୍ବୃତ୍ତଙ୍କ ଦ୍ୱାରା ଆଜି ତାଙ୍କୁ ମରାଯାଇଛି। ସରକାର ଏଠି ଚିନ୍ତା କରିବାକୁ ପଡ଼ିବ। ଏଠି ପୀତବାସ ପଣ୍ଡାଙ୍କର ହତ୍ୟାକାରୀକୁ ଧରିବା ପାଇଁ ମୁଁ ଏଠି ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି, ପୀତବାସ ପଣ୍ଡା ଯେଉଁ ଏଇ ବିଗତ କିଛି ଦିନ ତଳେ ଯେଉଁ RTI ମାନେ ମାଗିଥିଲେ, ଯେଉଁ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ସେମାନେ ଆଉ ବିରୁଦ୍ଧରେ ଯେଉଁ PIL ସବୁ ଫାଇଲ୍ କରୁଥିଲେ, ସେଇ ସବୁ ଫାଇଲ୍କୁ ଯଦି ତର୍ଜମା କରିବେ, ପୀତବାସ ପଣ୍ଡାଙ୍କର ହତ୍ୟାକାରୀ ନିଶ୍ଚିତ ଭାବରେ ଧରା ପଡ଼ିବ ଏବଂ ସେ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେଇ ସବୁ ଦୁର୍ନୀତି ପଦାକୁ ଆସିବ। ଏଥିରେ କେବଳ ଦୁଇ ଜଣ ଦୁର୍ବୃତ୍ତ ନୁହନ୍ତି, ବହୁତ ଲୋକଙ୍କର ହାତ ଅଛି। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଦାବି କରୁଛି ଯେ ଆଜି ଦୁର୍ନୀତି ପାଖରେ ନୀତି ହାରିଯାଇଛି ଏବଂ ଗୋଟେ ନୀତିର ମୁଣ୍ଡ ଉଡ଼ିଯାଇଛି। ମୋର ଆଜି ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଗୋଟେ ଦାବି ରଖୁଛି ଯେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ନବରଙ୍ଗପୁର ଜିଲ୍ଲାରେ ଯେଉଁ ସମାଜସେବୀମାନେ କୌଣସି ବିଭାଗର କୌଣସି ଦୁର୍ନୀତି ପାଇଁ RTI application ଦରକାର ମାଗୁଛନ୍ତି, ତାହେଲେ ଜିଲ୍ଲାପାଳଙ୍କୁ ଅନୁରୋଧ ଯେ ସେ ମଧ୍ୟ ପ୍ରଥମେ ତନଖି କରନ୍ତୁ। କୌଣସି ଜାଗାରେ ଯେଉଁ RTI ମାନେ ଆସୁଛି, ଆରଟିଆଇ ମଣ୍ଡର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ। ଏହି ଯେଉଁ କାର୍ଯ୍ୟର ପୁନରାବୃତ୍ତି ନବରଙ୍ଗପୁର ଜିଲ୍ଲାରେ ବା ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ନ ହଉ। ସରକାର ଯଦି ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ଦୁର୍ନୀତି ବିଲୋପ ହେବ। ଆଉ ପୀତବାସ ପଣ୍ଡା ଭଳି ନ୍ୟାୟପୂର୍ଣ୍ଣ ଦୁର୍ନୀତି ବିରୁଦ୍ଧରେ ଲଢ଼ିବାର ଯେଉଁ ବ୍ୟକ୍ତିତ୍ୱ ଅଛି, ସେମାନଙ୍କର କଣ୍ଠରୋଧ କରି ହତ୍ୟା କରାଯିବ ନାହିଁ।
ଧନ୍ୟବାଦ।